ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣ ଜାଣନ୍ତି କି ତିରୁପତି ବାଲାଜୀ ମନ୍ଦିରରେ ଯେଉଁ ଭଗବାନଙ୍କର ମୂର୍ତ୍ତି ସ୍ଥାପିତ ଅଛି, ତାହା ହେଉଛି ଭଗବାନଙ୍କର ଅସଲି ମୂର୍ତ୍ତି। ଏହି ମୂର୍ତ୍ତି କେବେ ଆଉ କେହି ବି ବନାଇ ନାହାନ୍ତି, କାରଣ ଏହି ମୂର୍ତ୍ତି ସ୍ୱୟଂ ପ୍ରକଟ ହୋଇଛନ୍ତି। ବନ୍ଧୁମାନେ, ଆପଣ ଏହା ଜାଣନ୍ତି କି ଏହି ମନ୍ଦିରରେ ବିରାଜମାନ ଥିବା ଭେଙ୍କଟେଶ୍ୱର ସ୍ୱାମୀଙ୍କ ମଥାରେ ଲାଗିଥିବା କେଶ ତାଙ୍କର ଅସଲି କେଶ? ବନ୍ଧୁମାନେ, ଆପଣ ଏହା ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ କି ଭଗବାନଙ୍କର ଏହି କେଶ କେବେ ବି ଛନ୍ଦି ହୁଏ ନାହିଁ ଆଉ ସର୍ବଦା କୋମଳ ରହିଥାଏ। ଚାଲନ୍ତୁ ଆଜି ଜାଣିବା ଭାରତରେ ଅବସ୍ଥିତ ଏପରି ଏକ ମନ୍ଦିର, ଯେଉଁ ମନ୍ଦିରରେ ସ୍ୱୟଂ ଭଗବାନ ବିରାଜମାନ ଅଛନ୍ତି। ଯଦି ଆପଣ ଏହି ମନ୍ଦିରର ରହସ୍ୟ ବିଷୟରେ ଜାଣିନେବେ, ଆପଣ ଆଶ୍ଚର୍ଯ୍ୟରେ ପଡ଼ିଯିବେ। ତା ଆଗରୁ ଅଜଣା ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା। ଆମର ଦକ୍ଷିଣ ଭାରତରେ ବହୁ ଭବ୍ୟ ଆଉ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ। ସେହି ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରୁ ଅତି ପ୍ରସିଦ୍ଧ ମନ୍ଦିର ହେଉଛି ଆନ୍ଧ୍ରପ୍ରଦେଶର ତିରୁପତିରେ ଅବସ୍ଥିତ ତିରୁପତି ବାଲାଜୀ ମନ୍ଦିର। ଭଗବାନ ବାଲାଜୀଙ୍କୁ ବିଷ୍ଣୁଙ୍କ ଅବତାର ବୋଲି ମନାଯାଏ। ଏହି ମନ୍ଦିର ନିକଟରେ ଶବରୀ ପୁଷ୍କରିଣୀ ଅବସ୍ଥିତ। ଏହି ମନ୍ଦିରର ଚାରିପଟରେ ସ୍ଥିତ ପାହାଡ଼ ଶେଷ ନାଗଙ୍କର ସାତ ଫେଣାର ଆଧାରରେ ସପ୍ତଗିରି ପାହାଡ଼ ବୋଲି କୁହାଯାଏ। ଏହି ମନ୍ଦିରର ଇତିହାସ 5ତମ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏହି ମନ୍ଦିର ସବୁ ପ୍ରକାର ଧର୍ମ ପାଇଁ ଖୋଲା ଯାଇଅଛି। ଭଗବାନ ବାଲାଜୀଙ୍କ ମୂର୍ତ୍ତିକୁ କେହି ତିଆରି କରିନାହାନ୍ତି, ପରନ୍ତୁ ଏହି ମୂର୍ତ୍ତି ଏଠାରେ ସ୍ୱୟଂ ପ୍ରକଟ ହୋଇଛନ୍ତି। ବାଲାଜୀଙ୍କ ମୂର୍ତ୍ତିରେ ମାଡ଼ ବାଜିଥିବାର ଦାଗ ଅଛି। ସେଠାରେ ଔଷଧ ରୂପରେ ଚନ୍ଦନ ଲଗାଯାଏ। ବାଲାଜୀ ଭଗବାନଙ୍କ ମୂର୍ତ୍ତିର ମଥାରେ ଶତ ଶତିକା ରେଶମୀ କେଶ ଅଛି। ଏହି କେଶର ବିଶେଷତା ହେଉଛି ଏହା କେବେ ଛନ୍ଦି ହୋଇନଥାଏ ଆଉ ସଦାସର୍ବଦା ସଫା ଦେଖାଯାଇଥାଏ। ବନ୍ଧୁମାନେ, ଏହି ମନ୍ଦିରରେ କେଶଦାନ କରିବାର ବହୁ ପୁରୁଣା ପ୍ରଥା ଅଛି। ଭକ୍ତମାନଙ୍କର କାମନା ପୂରଣ ହେବା ପରେ ଏଠାରେ ସେମାନେ କେଶଦାନ କରିଥାନ୍ତି। ଏଠାରେ ଏପରି ମନାଯାଏ କି ଭକ୍ତମାନେ କେଶ ଦାନ କରିବା ସମୟରେ ନିଜର ଅହଙ୍କାର, ଗର୍ବ, ଧୃଷ୍ଟତାକୁ ସମର୍ପଣ କରିଦେଇଥାନ୍ତି। ଗୋଟେ ଦିନରେ ହାରାହାରି 20,000ରୁ ଅଧିକ ଲୋକମାନେ ଏଠାରେ କେଶଦାନ କରିଥାନ୍ତି। ମନ୍ଦିରର ପ୍ରତିମାକୁ ଧ୍ୟାନରେ ଶୁଣାଯାଏ ତ ସେହି ଭିତରୁ ସମୁଦ୍ରର ଲହଡ଼ିର ଶବ୍ଦ ଶୁଣାଯାଏ। ଭଗବାନ ବାଲାଜୀଙ୍କ ମୂର୍ତ୍ତିରୁ ସର୍ବଦା ଝାଳ ବାହାରିଥାଏ ଏବଂ ଭଗବାନଙ୍କୁ ଥଣ୍ଡା ରଖିବା ପାଇଁ ପଙ୍ଖାର ବ୍ୟବସ୍ଥା କରାଯାଇଅଛି। ମନ୍ଦିରରେ ପ୍ରତିଦିନ 3 ଲକ୍ଷରୁ ଅଧିକ ଲଡୁ ତିଆରି କରାଯାଏ। ଏହି ମନ୍ଦିରରୁ ହାରାହାରି 23 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ଯେଉଁଠାରେ ଲୋକମାନେ ବହୁ ପୁରୁଣା ନିୟମ ଅନୁସାରେ ବସବାସ କରନ୍ତି। ସେହି ଗାଁରୁ ଆସିଥିବା ଫୁଲ, ଫଳ, ଘିଅ, ଲହୁଣୀ ଆଦି ମନ୍ଦିରରେ ଚଢ଼ା ହୋଇଥାଏ। ସେହି ଗାଁକୁ ପ୍ରାୟ ଲୋକ ଜାଣିନାହାନ୍ତି ଆଉ ସେଠାକୁ ବାହାରର ଲୋକଙ୍କୁ ପ୍ରବେଶ ନିଷେଧ। ଭଗବାନ ବାଲାଜୀଙ୍କ ହୃଦୟରେ ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ମାତା ସେଠି ରହିବାର ଆମକୁ ଜଣାଯାଏ ଯେତେବେଳେ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବାଲାଜୀଙ୍କର ପୁରା ଶ୍ରୀଙ୍ଗାର କାଢି କରି ତାଙ୍କୁ ସ୍ନାନ କରାଯାଏ ଏବଂ ଚନ୍ଦନର ଲେପ ଲଗାଯାଇଥାଏ। ଯେବେ ଚନ୍ଦନର ଲେପ କଢାଯାଇଥାଏ, ସେତେବେଳେ ହୃଦୟରେ ଲାଗିଥିବା ଚନ୍ଦନରେ ଦେବୀ ଲକ୍ଷ୍ମୀଙ୍କର ଛବି ଦେଖାଯାଇଥାଏ। ବନ୍ଧୁମାନେ, ଆପଣଙ୍କୁ ଏ ଜାଣିକି ଆଶ୍ଚର୍ଯ୍ୟ ହେବେ କି ସେହି ଗର୍ଭଗୃହରେ ଗୋଟେ ଦୀପ ବିନା ଘିଅ ଆଉ ତେଲରେ ପ୍ରାୟ 1000 ବର୍ଷରୁ ଜଳି ଆସିଅଛି। ଏହା କିପରି ହେଉଛି, ଏହାର କାରଣ ଆଜି ପର୍ଯ୍ୟନ୍ତ କାହାରିକୁ ଜଣା ପଡ଼ିନାହିଁ। ପଚାଇ କର୍ପୂରକୁ କେଉଁ ସାଧାରଣ ପଥରର ପ୍ରତିମା ଉପରେ ଲଗାଇଲେ ସେହି ପ୍ରତିମାର ପଥରରେ ଧୀରେ ଧୀରେ କର୍ପୂର ଲିପ୍ତ ହୋଇଯାଇଥାଏ। କିନ୍ତୁ ଭେଙ୍କଟେଶ୍ୱରଙ୍କ ମହିମା ହେଉଛି ଯେ ଭଗବାନଙ୍କ ମୂର୍ତ୍ତିରେ ଯଦି ଏହି ପଚାଇ କର୍ପୂର ଲଗାଯାଏ, ତେବେ ଭଗବାନଙ୍କ ମୂର୍ତ୍ତିରେ ଏହାର କୌଣସି ପ୍ରଭାବ ପଡ଼ିନଥାଏ। ଅନ୍ୟ ମନ୍ଦିର ପରି ମଧ୍ୟ ଏହି ମନ୍ଦିରରେ ପ୍ରତିଦିନ ଭଗବାନଙ୍କୁ ତୁଳସୀ ପତ୍ର ଚଢ଼ାଯାଏ, କିନ୍ତୁ ଭଗବାନଙ୍କୁ ଲାଗିଥିବା ସେହି ତୁଳସୀ ପତ୍ର ପ୍ରସାଦ ରୂପେ କାହାକୁ ଦିଆଯାଇନଥାଏ ଏବଂ ପୂଜା ସରିବା ପରେ ସେହି ତୁଳସୀ ପତ୍ରକୁ ମନ୍ଦିର ପରିସରରେ ଥିବା ଏକ କୂଅରେ ପକେଇ ଦେଇଥାନ୍ତି ଆଉ ତାକୁ ବୁଲିକି ମଧ୍ୟ ଦେଖିନଥାନ୍ତି। ମନ୍ଦିରରେ ଭଗବାନଙ୍କୁ ମାଗିଥିବା ପ୍ରତ୍ୟେକଟି କାମନା ପୂରା ହୋଇଥାଏ। ଭଗବାନଙ୍କ ମନ୍ଦିରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଗୋଟେ ବାଡ଼ି ରଖାଯାଇଅଛି। ଏହି ରଖାଯାଇଥିବା ବାଡ଼ି ବିଷୟରେ କୁହାଯାଏ କି ଭଗବାନଙ୍କ ବାଲ୍ୟ ଅବସ୍ଥାରେ ଏହି ବାଡ଼ି ସାହାଯ୍ୟରେ ଭଗବାନ ବାଲାଜୀଙ୍କୁ ପିଟା ଯାଇଥିଲା। ଏହି କାରଣ ହେତୁ ତାଙ୍କ ଥୋଡ଼ରେ ମାଡ଼ ବାଜିଥିଲା। ଏହି କାରଣ ହେତୁ ଆଜି ପର୍ଯ୍ୟନ୍ତ ଶୁକ୍ରବାର ଦିନ ତାଙ୍କ ଥୋଡ଼ରେ ଚନ୍ଦନର ଲେପ ଲଗାଯାଏ, କାରଣ ତାଙ୍କର ଘା ଭଲ ହେଇଯାଉ। ଯେବେ ଆପଣ ମନ୍ଦିରର ଗର୍ଭଗୃହ ଭିତରକୁ ଯାଇ ଭଗବାନଙ୍କ ଦର୍ଶନ କରିବେ, ତେବେ ଆପଣଙ୍କୁ ଲାଗିବ ଭଗବାନଙ୍କ ମୂର୍ତ୍ତି ପୁରା ମଧ୍ୟରେ ଅବସ୍ଥିତ। ଯଦି ଆପଣ ଗର୍ଭଗୃହ ବାହାରକୁ ଆସି ଦେଖିବେ, ତେବେ ଆପଣଙ୍କୁ ଲାଗିବ ଭଗବାନଙ୍କର ମୂର୍ତ୍ତି ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଭଗବାନଙ୍କ ପ୍ରତିମାକୁ ପ୍ରତ୍ୟେକ ଦିନ ତଳେ ଧୋତି, ଉପରେ ଶାଢ଼ୀ ପିନ୍ଧା ଯାଇଥାଏ। ମନାଯାଏ କି ଭଗବାନ ବାଲାଜୀଙ୍କ ଭିତରେ ହିଁ ମା ଲକ୍ଷ୍ମୀଙ୍କ ରୂପ ବାସ କରନ୍ତି। ଏହି କାରଣରୁ ଏହିପରି କରାଯାଏ। ଏହି ମନ୍ଦିରର ମୂର୍ତ୍ତିରେ ଯେଉଁ ଫୁଲମାଳ ଚଢ଼ାଯାଇଥାଏ, ସେହି ମାଳକୁ ମୂର୍ତ୍ତିର ପଛପଟେ ଫିଙ୍ଗା ଯାଇଥାଏ। ଏପରି ମନାଯାଏ କି ଏହାକୁ ଦେଖିବା ଅଶୁଭ ଓ ପାପ ହୋଇଥାଏ। ଏପରିକି ଭଗବାନ ବାଲାଜୀଙ୍କ ପ୍ରତିମା ବିଶେଷ ପ୍ରକାରର ଚିକ୍କଣ ପଥରରେ ନିର୍ମିତ, କିନ୍ତୁ ପ୍ରତିମା ପୁରା ଜୀବନ୍ତ ପରି ଦେଖାଯାଇଥାନ୍ତି। ମନ୍ଦିରକୁ ସର୍ବଦା ଥଣ୍ଡା ରଖାଯାଇଥାଏ। ବନ୍ଧୁମାନେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ କି ଭଗବାନ ବାଲାଜୀଙ୍କ ପ୍ରତିମାର ତାପମାତ୍ରା ସର୍ବଦା 110 ଫାରେନହାଇଟ ରହିଥାଏ। ଏହି କାରଣ ହେତୁ ଭଗବାନଙ୍କୁ ଝାଳ ବାହାରିଥାଏ। ତାଙ୍କୁ ମଝିରେ ମଝିରେ ପୂଜାରୀ ପୋଛିଥାନ୍ତି। ବନ୍ଧୁମାନେ, ଆପଣ ଜାଣନ୍ତି କି ଭାରତରେ ଧନୀ ମନ୍ଦିରମାନଙ୍କ ମଧ୍ୟରୁ ଇଏ ବି ଏକ ଧନୀ ମନ୍ଦିର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିର ଏତେ ଧନୀ, ପରନ୍ତୁ ଏଠାରେ ପୂଜା ପାଉଥିବା ଭଗବାନ ବାଲାଜୀ ବହୁତ ଗରିବ ଏବଂ କରଜ ଆଉ ଉଧାରୀରେ ବୁଡ଼ି ଅଛନ୍ତି। ହଁ ବନ୍ଧୁମାନେ, ଆପଣ ସତ ଶୁଣିଛନ୍ତି। ଯଦି ଆପଣ ଜାଣିବାକୁ ଚାହାନ୍ତି ଭଗବାନ ବାଲାଜୀ କିପରି ଗରିବ ଆଉ ଭଗବାନ ବାଲାଜୀ ଏଠାରେ କିପରି ଜନ୍ମ ନେଲେ, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।